ଏପର୍ଯ୍ୟନ୍ତ ଯାଏ IMD କିଛି ଆକଳନ କରିନି ଲୋ ପ୍ରେସର ବିଷୟରେ, ଯେଉଁଟା ଆପଣମାନେ କହୁଛନ୍ତି, ସେଥିପାଇଁ ତା ପ୍ରକୋପ ବି କିଛି ଆକଳନ କରାଯାଇନି। Already circulation, cyclonic circulation form ହେଇଛି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ। ତାର ମୋଷ୍ଟଲି ହାଇଟ୍ ରହିଛି 3.1 to 5.8 kilometre ପର୍ଯ୍ୟନ୍ତ ରହିଛି। ସେଇ ସର୍କୁଲେସନ୍ର ଇଫେକ୍ଟରେ ଆଗାମୀ 5 ଦିନ ଯାଏ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ଆମ ରାଜ୍ୟରେ କିଛି କିଛି ଅଂଶରେ, କିଛି କିଛି ଡିଷ୍ଟ୍ରିକ୍ଟରେ ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର। ତା ସହିତ ଘଡ଼ଘଡ଼ି, ବିଜୁଳି ଏବଂ gusty wind 30 to 40 kilometre per ଆୱାରରେ ପବନର ବେଗ ରହିବାର ସମ୍ଭାବନା ରହିଛି। କାଲି ମାନେ 26ରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଜପତି, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। 27 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ଇଭିନ୍ ଗଷ୍ଟି ୱିଣ୍ଡ, ତା ସହିତ ପ୍ରବଳ ବର୍ଷା ବି ହେଇପାରେ କାଁ ଭାଁ ଜାଗାରେ, ଯେମିତିକି ମୋଷ୍ଟଲି ଆମର ସାଉଥ ଓଡ଼ିଶାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖରେ ଅନେକ ସ୍ଥାନରେ, ବହୁତ ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ 29 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା ହେଇପାରେ।
ମ୍ୟାଡ଼ାମ, ଚାରୋଟି ଜିଲ୍ଲା
କାଲି ଯେଉଁ ୱାର୍ଣ୍ଣିଂ ଜାରି ହେଇଥିଲା, 28 ତାରିଖ ଯାଏଁ ଜାରି ହେଇଥିଲା, ଏବେ ଏକ୍ସଟେଣ୍ଡ ହେଇକି 29 ପର୍ଯ୍ୟନ୍ତ ବି ବର୍ଷା
ୱାର୍ଣ୍ଣିଂ ଆମର ନେକ୍ସଟ 5 ଦିନ ପାଇଁ, ଆଗାମୀ 5 ଦିନ ପାଇଁ ୱାର୍ଣ୍ଣିଂ ଦିଆଯାଏ, ତା ଆଗକୁ ୱାର୍ଣ୍ଣିଂ ଦିଆଯାଏନି ଆଗାମୀ। ସେଥିପାଇଁ 29 ତାରିଖ ଯାଏ ୱାର୍ଣ୍ଣିଂ ରହିବ। ଆମ ରାଜ୍ୟରେ ନିଅଣ୍ଟିଆ ବର୍ଷା ଅଛି, 42% ଡେଫିସିଏଣ୍ଟ ଅଛି, ନିଅଣ୍ଟିଆ ଅଛି। ଆଉ ଆମର ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁରରେ ସ୍ୱାଭାବିକ ଯେତେ ବର୍ଷା ହେବାର କଥା ସେତେ ବର୍ଷା ହେଇଛି। କିନ୍ତୁ ଚାରିଟା ଡିଷ୍ଟ୍ରିକ୍ଟରେ ଡେଫିସିଏଣ୍ଟ ବହୁତ ଅଛି, ଯେମିତିକି ପୁରୀ, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀରରେ ଡେଫିସିଏଣ୍ଟ ରେନ୍ ଅଛି। ଏଇ ଯେଉଁ ଏବେ ଗୋଟେ ଯେଉଁ ସ୍ପେଲ୍ ଆସୁଛି, କିଛି ଅଂଶ କିଛି ପରିମାଣରେ ଭରପାଇ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ କେତେ ବର୍ଷା ହେବା କଥା, କେତେ ହେଇଛି?
ଆଜି ପର୍ଯ୍ୟନ୍ତ ବର୍ଷା ହେଇଛି 94.6 ମିଲିମିଟର, କିନ୍ତୁ ସ୍ୱାଭାବିକ ବର୍ଷା ହେବା କଥା 163.6 ମିଲିମିଟର। ପବନ ହେବାର ସମ୍ଭାବନା ଅଛି। ସିଏ ଆମର ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବେଳେ ଯେତେବେଳେ ଝଟକା ପବନ ହୁଏ, ସେଇ ପବନର ବେଗ 30ରୁ 40 କିଲୋମିଟର ପର ଆୱାର। ସେଟା ଆମର ରେଗୁଲାରଲି ଆମେ ଝଟକା ପବନର ଗତି ଦେଇଥାଉ, ସେମିତି ହିଁ ରହିବ।